ଘୋର ଅନ୍ୟାୟ ହେଉଛି ନବୀନ ବାବୁ।
ଆରେଞ୍ଜମେଣ୍ଟ ଠିକ୍ ସେ ହେଇପାରେ?
ନାଇଁ, ଆରେଞ୍ଜମେଣ୍ଟ ଏକଦମ ରଙ୍ଗ ଆରେଞ୍ଜମେଣ୍ଟ। ଚିଫ୍ ସେକ୍ରେଟାରୀ ନାହିଁ, ଆଡିସନାଲ ଚିଫ୍ ସେକ୍ରେଟାରୀ ସେ ନାହିଁ, ଆହୁରି ଗୋଟେ ଆଡିସନାଲ ଚିଫ୍ ସେକ୍ରେଟାରୀ ସେ ନାହିଁ, ଆହୁରି ଗୋଟେ ଆଡିସନାଲ ଚିଫ୍ ସେକ୍ରେଟାରୀ ସେ ନାହିଁ, ହୋମ୍ ସେକ୍ରେଟାରୀ।
ପୁରୀରେ କ'ଣ ଅସୁବିଧା ହବ?
ଗୋଟେ କଥା ଇଏ, ଗୋଟେ ଏଡ଼େ ବଡ଼ ପୃଥିବୀ ପ୍ରସିଦ୍ଧ ରଥଯାତ୍ରା, ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଗଲେ ଟିମ୍ ନେଇକି ରାଜ୍ୟର ବିକାଶ ପାଇଁ, ଚିଫ୍ ସେକ୍ରେଟାରୀ ବି ଗଲେ। ଗୋଟେ ଧୁଆବାଣ ଚାଲିଛି ଓଡ଼ିଶାରେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ଯାଇଛନ୍ତି।
ମନ୍ଦିର ମୁଖ୍ୟ ପ୍ରଶାସକ ବି ଯାଇଛି, ତାହେଲେ ତ ସବୁ ତ ନେଇକି ଯାଇଛନ୍ତି। ଆଉ
ରଥଯାତ୍ରା କେମିତି ହେବ?
ରଥଯାତ୍ରା ହବ କେମିତି? ମୁଖ୍ୟ ପ୍ରଶାସକ ଗଲେ, ଚିଫ୍ ସେକ୍ରେଟାରୀ ଗଲେ, ରଥଯାତ୍ରା ହବ କେମିତି? ଏଗୁଡ଼ା ଘୋର ଅନ୍ୟାୟ ହେଉଛି ନବୀନ ବାବୁ।
ଆରେଞ୍ଜମେଣ୍ଟ ଠିକ୍ ସେ ହେଇପାରେ?
ନାଇଁ, ଆରେଞ୍ଜମେଣ୍ଟ ଏକଦମ ରଙ୍ଗ ଆରେଞ୍ଜମେଣ୍ଟ। ରାଜ୍ୟର ନୁହଁ, ପୃଥିବୀର ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ପ୍ରସିଦ୍ଧ ଯାତ୍ରା, ଶାନ୍ତିରେ ହବା ଦରକାର। ତମେ ସମସ୍ତେ ଛାଡ଼ି ବିଦେଶ ଭ୍ରମଣ କରିବ, ଏଗୁଡ଼ା ଠିକ ହଉନି। ଚିଫ୍ ଆଡମିନିଷ୍ଟ୍ରେଟର, ଚିଫ୍ ସେକ୍ରେଟାରୀ ଚାଲିଯିବା ଠିକ ହେଇନି। ପାଣ୍ଡିଆନ ଗଲେ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଗଲେ, ଶର୍ମା ଗଲେ, କିଛି ନାହିଁ, ଆଇଡିଆ ନେଇକି ଆସିବେ। ଏମାନେ ରାଜ୍ୟ କଥା ବୁଝିବା କଥା। ଏଇଟା ଘୋର ଅନ୍ୟାୟ, ଠିକ ହେଇନି।
କୌଣସି ମନ୍ତ୍ରୀମାନଙ୍କୁ ନିଆଯାଇଛନ୍ତି?
ଏଗୁଡ଼ା ଆହୁରି ଜଘନ୍ୟ କଥା। ମନ୍ତ୍ରୀ ଗୁଡ଼ାକୁ ନିକଟତମ କରିବନି ତମେ? ଏଇ ବ୍ୟୁରୋକ୍ରାଟଙ୍କୁ ଖାଲି ଡାହାଣ ହାତ କରି ରଖିବ?
ମନ୍ତ୍ରୀ ନେଇନାହାନ୍ତି?
ମନ୍ତ୍ରୀ ଗୁଡ଼ା ଗୋଟାଏ ମନ୍ତ୍ରୀ ନାହିଁ। ସେଇଥିପାଇଁ ଲୋକ ମନ୍ତ୍ରୀ କେହି ମାନୁନାହାନ୍ତି। ଏ ମନ୍ତ୍ରୀ ଗୁଡ଼ା ପିଅନ ବଦଳି କରିପାରିବେ, କାହିଁ ତାଙ୍କ ପାଖକୁ ଯିବୁ? ମନ୍ତ୍ରୀ ଚେମ୍ବର ଖାଲି।
ନାଇଁ, ଇନଭେଷ୍ଟର ମିଟ୍ ହବ, ପୁଞ୍ଜି ନିବେଶ ଆଣିବା ପାଇଁ ବ୍ୟବସ୍ଥା।
ପୁଞ୍ଜି କିଏ ନାହିଁ କଲା? ସେ ଡାକିଛନ୍ତି ଶିଳ୍ପପତି ମାନଙ୍କୁ।
କିନ୍ତୁ ଶିଳ୍ପ ମନ୍ତ୍ରୀ ସେଠି ରହିବେନି, କେମିତି ହବ?
ଶିଳ୍ପମନ୍ତ୍ରୀ ରହିବେ ବା ଶିଳ୍ପ ସେକ୍ରେଟାରୀ ନେଇଛନ୍ତି, ତାଙ୍କର ବିଶ୍ୱାସ ହେଲା ହବରେ ସେମାନେ ଶିଳ୍ପ ମନ୍ତ୍ରୀ। ତେଣୁ ତାଙ୍କର ବିଶ୍ୱାସ ସେକ୍ରେଟାରୀଙ୍କ ଉପରେ, ଆଇଏଏସଙ୍କ ଉପରେ। ହଁ, ହଉ, ରାଜ୍ୟର କିଛି ବିକାଶ ହଉ।